ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପିଓର ବିନ୍ଦାସ ନେକ୍ସଟ ଭିଡ଼ିଓ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ତ ଆମର ଭିଡ଼ିଓ ତ ଯେମିତି ହେଉଛି, ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ଡିଜାଇନ୍ କରିବା। ତ ୟୁଟ୍ୟୁବ୍ ଥମ୍ବନେଲ୍ ଡିଜାଇନ୍ କରିବା ପାଇଁ ଆମର ଯେମିତିକି ବହୁତ ଗୁଡ଼େ ଆପ୍ ଅଛି, ସେଥିରୁ ଆମେ ଦୁଇ ତିନିଟା ଆପ୍ ଆମେ ଆପଣଙ୍କୁ ରେକମେଣ୍ଡ କରିବୁ। ତ ସେଇ ଦୁଇ ତିନିଟା ଆପ୍ ଆପଣଙ୍କ ୟୁଟ୍ୟୁବ୍ ଥମ୍ବନେଲ୍ଟାକୁ ପୁରା ମାନେ ଏତେ କ୍ୱାଲିଟିରେ ବନେଇବ, ଏତେ ଡିଜାଇନିଂ ବନେଇବ, ତ ଆପଣମାନେ ଅନବିଲିଭ ମାନେ ଭାବି ନଥିବେ। ତ ସେଇ ଦୁଇଟା ମାନେ ସେଇ ଦୁଇ ତିନିଟା ଆପ୍ ଆପଣମାନେ ଯଦି ଚାହୁଁଛନ୍ତି ସେଇଥିରେ ୟୁଟ୍ୟୁବ୍ ଥମ୍ବନେଲ୍ଟା ବନେଇବା ପାଇଁ, ତ ଏ ଭିଡ଼ିଓଟା ପୁରା ଲାଷ୍ଟ ୱାଚ୍ କରିକି ରଖନ୍ତୁ। ତ ଆପଣମାନେ ସବୁ ଇନଫର୍ମେସନ୍ ପାଇଯିବେ, କେଉଁ ଏମିତିକା ଆପ୍ ଅଛି, ସେଇ ଆପ୍ଟା ଯେମିତି ହେଇକି ଆମେ ଦେଖିବୁ ଆପଣଙ୍କୁ, ସେଇଥିରେ ହିଁ ବଢ଼ିଆ ବଢ଼ିଆ ଆପଣମାନେ ଯେଉଁ ମାନେ ୟୁଟ୍ୟୁବ୍ର ଥମ୍ବନେଲ୍ ବନେଇବାକୁ ଚାହିଁବେ, ବନେଇ ପାରିବେ, ହେଲ୍ପଫୁଲ୍। ତ ଚାଲନ୍ତୁ, ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଯେମିତିଆ ତ ଏଇଠି ସାଇଡ଼ରେ ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ ୟୁଟ୍ୟୁବ୍ ଥମ୍ବନେଲ୍। ଏପଟେ ଗୋଟେ ଦେଖିପାରୁଥିବେ, ଏଇ ଥମ୍ବନେଲ୍ଟାକୁ ଦେଖନ୍ତୁ, ଏଇ ଥମ୍ବନେଲ୍ଟାକୁ ଦେଖନ୍ତୁ। ତ ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ। ତ ଦେଖିଲେ ତ ଏମିତି ବହୁତ ଗୁଡ଼ିଏ ଥମ୍ବନେଲ୍ ଆମେ ଆପଣଙ୍କୁ ଦେଖେଇଲୁ। ତ ଏଇ ଥମ୍ବନେଲ୍ଟା ବନେଇବାକୁ ହେଲେ, ଯେମିତିଆ କି ଏଇ ଥମ୍ବନେଲ୍ଟା ବନେଇବାକୁ ହେଲେ ଆପଣମାନଙ୍କୁ ଦୁଇ ତିନିଟା ଆପ୍ ରଖିଛି। ସୋ ତ ସେଇ ଦୁଇ ତିନିଟା ଆପ୍ ଆପଣଙ୍କୁ ରେକମେଣ୍ଡ କରିବି। ତ ଯେମିତି ଗୋଟେ ଆପ୍ ହେଉଛି ଆମର ପିକ୍ସେଲ୍ ଲ୍ୟାବ୍ ଗୋଟେ ହେଉଛି, ଆଉ ଗୋଟେ ହେଉଛି ଆମର କ୍ୟାନଭା ଅଛି। ପିକ୍ସେଲ୍ ଲ୍ୟାବ୍ରେ ଯେମିତି ମାନେ ୟୁଟ୍ୟୁବ୍ର ଥମ୍ବନେଲ୍ଟା ଯେମିତି ବନିବ, ତ ଆଉ କେଉଁଥିରେ ବନିବନି। ତ ପିକ୍ସେଲ୍ ଲ୍ୟାବ୍ ଗୋଟେ ଅଛି, କ୍ୟାନଭା ଗୋଟେ ଅଛି। ତ ଏଇ ଯୋଡ଼ିକ ଆପ୍ରେ ଆପଣମାନେ ଏମିତିକା ବଢ଼ିଆ ବଢ଼ିଆ ଥମ୍ବନେଲ୍ ବନେଇ ପାରିବେ। ଏଇ ଥମ୍ବନେଲ୍ ଗୁଡ଼ାକ ଦେଖନ୍ତୁ, ସାଇଡ଼୍ରେ ମୁଁ ଦେଇଛି। ତ ଦେଖିଲେ କେତେ ଡିଜାଇନିଂ, କେତେ ଆଟ୍ରାକ୍ଟିଭ୍ ଲାଗୁଛି ଏଇ ଥମ୍ବନେଲ୍ ଗୁଡ଼ାକ। ଏଇ ଥମ୍ବନେଲ୍ ଗୁଡ଼ାକ ଯାହା ପାଖକୁ ପହଞ୍ଚିବ, ସିଏ ବିନା ନ ଦେଖିକି ରହିପାରିବନି। ତ ଆପଣମାନେ ବି ଏମିତିକା ଏଇ ଆପ୍ ଗୁଡ଼ାକ ୟୁଜ୍ କରିକି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଗୋଟେ ଆପ୍ରେ ଡିଜାଇନ୍ କରିକି ଦେଖେଇବା ଥମ୍ବନେଲ୍। ତ ଚାଲନ୍ତୁ, ଥମ୍ବନେଲ୍ଟା ଡିଜାଇନ୍ କରିକି ଦେଖେଇବା। ତ ଯେମିତିଆ ଦେଖିଲେ, କ୍ୟାନଭାରେ ଆମେ ବନେଇଲୁ ଗୋଟେ ଆପ୍, ଯେମିତିଆ ବଢ଼ିଆ ଡିଜାଇନ୍ ଭାବେ ବନେଇଲୁ। ଏଇ ଡିଜାଇନଟା ଦେଖିପାରୁଥିବେ, ଆପଣଙ୍କୁ ଭଲ ଲାଗିଥିବ ଏଇ ଡିଜାଇନଟା ଆମେ ଯେଉଁ ବନେଇକି ପକେଇଲୁ। ତ ଏମିତିଆ କ୍ଲିକ୍ ବେଟ୍ ବନାନ୍ତୁ। ତ ବେଶୀ କ୍ଲିକ୍ ବେଟ୍ ବନେଇବେନି, କିଛିଟା ବି ମାନେ ପକେଇବେ, ଯେମିତି ସେଇ ଭିତରେ ହିଁ ସେଇ ଜିନିଷଟା ଥବାର ଅଛି। ତ ଚାଲନ୍ତୁ, ପିକ୍ସେଲ୍ ଲ୍ୟାବ୍ରେ ବି ଗୋଟେ ଆମେ ଏଡ଼ିଟିଂ କରିକି ପିକ୍ସେଲ୍ ଲ୍ୟାବ୍ରେ ବି ଗୋଟେ ଥମ୍ବନେଲ୍ଟେ ବନେଇକି ଆମେ ଆପଣଙ୍କୁ ଦେଖେଇବୁ। ତ ଯେମିତିଆ ଦେଖିଲେ, ପିକ୍ସେଲ୍ ଲ୍ୟାବ୍ରେ ବି ବନିଗଲା। ଦେଖିପାରୁଥିବେ, ପିକ୍ସେଲ୍ ଲ୍ୟାବ୍ରେ ଆପଣଙ୍କୁ ଏଇଟା ଭଲ ଲାଗୁଛି କି କ୍ୟାନଭାରେ ଭଲ ଲାଗୁଛି, ଦୁଇଟା ହିଁ ଆଟ୍ରାକ୍ଟିଭ୍ ଲାଗୁଥିବ, ଦୁଇଟା ହିଁ ବଢ଼ିଆ ଥମ୍ବନେଲ୍ ଲାଗୁଥିବ ଆପଣଙ୍କୁ। ତ ଯେମିତି ଆମେ ଏଇ ଦୁଇଟା ଥମ୍ବନେଲ୍ ଆପଣଙ୍କୁ ରେକମେଣ୍ଡ ଯେମିତି ବନେଇକି ଦେଖେଇଲୁ, ଏଇ ଦୁଇଟା ମାନେ ଦୁଇଟା ହିଁ ଆପ୍ରେ ଦୁଇଟା ଯାକ ବଢ଼ିଆ ବଢ଼ିଆ ବନିଲା। ତ ଆପଣଙ୍କୁ ଯେଉଁଟା ମାନେ ୟୁଜଫୁଲ୍ ଲାଗିବ, ତ ଆପଣଙ୍କୁ ବି ସେଇଟାରେ ମାନେ ଥମ୍ବନେଲ୍ ବନାନ୍ତୁ, ଏମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାନ୍ତୁ, ଏମିତି ଭାଇରାଲ୍ ଥମ୍ବନେଲ୍ ବନାନ୍ତୁ, ଏମିତି ଗ୍ରୋ ହେବା ପାଇଁ। ତ ଗ୍ରୋ ହେବା ପାଇଁ ହେଲେ ଏଇ ଦୁଇଟା ଆପ୍ ଆପଣ ୟୁଜ୍ କରନ୍ତୁ। ତ କ୍ୟାନଭାକୁ ଆଉ ପିକ୍ସେଲ୍ ଲ୍ୟାବ୍, ଏଇ ଦୁଇଟା ହିଁ ବେଷ୍ଟ ଆପ୍ ମାନେ ଥମ୍ବନେଲ୍ ପାଇଁ। ତ ପିସିରେ ତ କଲେ ପିକ୍ସେଲ୍ ଲ୍ୟାବ୍ ଦରକାର, ତ ଅଲଗା ଦରକାର, ମାନେ ସେଥିରେ ଆହୁରି ଟିକେ ଆଟ୍ରାକ୍ଟିଭ୍ ଆସିବ। ତ ପିସିରେ କଲେ, ଆମେ ତ ମୋବାଇଲରେ ଯେମିତି କରୁଛେ, ମୋବାଇଲରେ କରିବାକୁ ହେଲେ ଏଇ ଦୁଇଟା ହିଁ ଆପଣଙ୍କୁ କାମ ଦେବ। ତ ଚାଲନ୍ତୁ, ଆମେ ତ ଦେଖିଲେ ଥମ୍ବନେଲ୍ କେମିତି ବନେଇଲେ, କେମିତି କେଉଁ ଡିଜାଇନର ଥମ୍ବନେଲ୍, ଏଇ ସବୁ ମିଷ୍ଟର ବିଷ୍ଟ ହେରିକା କେମିତି ମାନେ ଥମ୍ବନେଲ୍, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଉଛନ୍ତି। ଆମେ ତ ପିସିରେ ବନାଉଛନ୍ତି, ଆଉ ଯେଉଁଟା ହିଁ ତାଙ୍କୁ ବନେଇବା କଥା ସେଇଟା ଗୋଟେ ଗୋଟେ ମୋବାଇଲରେ ବନେଇ ଦେଉଛନ୍ତି। ତ ଯେଉଁମାନେ ମୋବାଇଲରେ ବନାଉଛନ୍ତି, ଆମର ବି ଗୋଟେ ଦୁଇଟା କେତେ ଥମ୍ବନେଲ୍ ଅଛି ଦେଖିବ ତ ଆମର ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଆମେ ବନାଉଛୁ ଏଇଥିରୁ ହିଁ, ଏଇ ପିକ୍ସେଲ୍ ଲ୍ୟାବ୍ ଆଉ କ୍ୟାନଭାରୁ, ଏଇ ଦୁଇଟା ଯାକ ଆପ୍ ଆମେ ୟୁଜ୍ କରୁଛୁ। ଆପଣ ବି ୟୁଜ୍ କରନ୍ତୁ।
ଚାଲନ୍ତୁ, ଆପଣ ତ ଦେଖିଲେ ଏମିତିଆ ଥମ୍ବନେଲ୍, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଆପଣ ବନେଇବେ। ଏଇ ଦୁଇଟା ଆପ୍ରେ ଆପଣମାନେ ବନେଇ ପାରିବେ ଏଇସବୁ ଆଟ୍ରାକ୍ଟିଭ୍ ଥମ୍ବନେଲ୍। ତ ଆମେ ତ ଆପଣଙ୍କୁ ଦେଖେଇଲୁ ଆଜି ଏଇ ଭିଡ଼ିଓରେ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଯଦି ହେଲ୍ପଫୁଲ୍ ଲାଗିଥିବ ଏଇ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ଟା କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇଦେବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ରହିଲା ଏଇଟା ଛୋଟିଆ ଭିଡ଼ିଓଟା ମାନିଥିଲୁ ଥମ୍ବନେଲ୍ ଉପରେ। ଥମ୍ବନେଲ୍ ଆପଣ ଦେଖିଲେ କେମିତି ବନେଇଲା ଡିଜାଇନ୍ ଥମ୍ବନେଲ୍। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.